ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की, भारत माता की भारत माता की, गांधी की महात्मा गांधी की नेताजी सुभाष चंद्र बोस की नेताजी सुभाष चंद्र बोस की नेताजी सुभाष चंद्र बोस की डॉक्टर BR Ambedkar की डॉक्टर BR Ambedkar की डॉक्टर BR Ambedkar की जय जवान।
ଜୟ। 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 ଜୟ କିଷାନ।
जय जवान।
ଜୟ କିଷାନ।
जय जवान।
ଜୟ କିଷାନ।
शहीद जवान।
ଅମର ରହେ।
शहीद जवान।
ଅମର ରହେ।
शहीद जवान।
ଅମର ରହେ।
वंदे वंदे वंदे
ମାତରମ୍। ମାତରମ୍। ମାତରମ୍।
विश्राम।
ଜନରାଜ୍ୟ ଦିବସରେ ଉପସ୍ଥିତ ଥିବା ମୋ ଅଞ୍ଚଳବାସୀ, ସମସ୍ତ କର୍ମଚାରୀ ବୃନ୍ଦ, ମୋ ପ୍ରିୟ ଛାତ୍ରଛାତ୍ରୀଗଣ, ଆସିଥିବା ସମସ୍ତ ମୋ ଗୁରୁଜନ, ଆମନ୍ତ୍ରିତ ଅତିଥିବୃନ୍ଦ, ସମସ୍ତଙ୍କୁ ମୋ ପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ଆମେ ଜାଣିଛୁ ଯେ ଆଜି ସାରା ଭାରତବର୍ଷରେ ୭୬ତମ ଜନରାଜ୍ୟ ଦିବସ ମହାସମାରୋହରେ ପାଳନ କରାଯାଉଛି। ଆଉ ଆମେମାନେ ସମସ୍ତେ ଆହୁରି ଜାଣିଛନ୍ତି, 1950 ମସିହା ଜାନୁଆରୀ 26 ତଥା ଆଜିର ଦିନରେ ଆମ ଦେଶ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। ତ ଏହି ପରିପ୍ରେକ୍ଷୀରେ ଆମ ଦେଶକୁ ଏ ପର୍ଯ୍ୟନ୍ତ ଏଇ ପରିସ୍ଥିତିକୁ ଆଣିବାରେ ଯେଉଁ ମହାନ ଆତ୍ମାମାନେ ବା ଆତ୍ମାଗଣ ତାଙ୍କର ଆତ୍ମ ବଳି ଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବିନମ୍ର ଶ୍ରଦ୍ଧା ବା ଶ୍ରଦ୍ଧା ସୁମନ ଜ୍ଞାପନ କରୁଛି। ତ ସେମାନେ ଭାରତକୁ ସ୍ୱାଧୀନ ଆଣିଦେଲେ ସତ, ଦାୟିତ୍ୱ, ତାର ସୁରକ୍ଷା ସେମାନେ ଆମ ଉପରେ ଛାଡ଼ି ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ତ ବିଶେଷ କରି ଆମ ଯୁବ ସମାଜକୁ, ଆମେ ସମସ୍ତେ ମିଶି ଆମ ଦେଶକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ତା ସହିତ ଆମେ ତୃଣମୂଳ ସ୍ତରରେ ଉଦ୍ୟମ କରିବା ଆବଶ୍ୟକ। ଆମ ଦେଶର ଭବିଷ୍ୟତମାନଙ୍କୁ ମୁଁ କହିବି ଯେ ସମସ୍ତେ ଏକଜୁଟ ହେଇ, ମୁଁ ଆହ୍ୱାନ କରୁଛି, ସମସ୍ତେ ଏକଜୁଟ ହେଇ ଆମ ଉନ୍ନତ ଓଡ଼ିଶା ଗଠନ କରିବା, ତା ସହିତ ନୂତନ ଭାରତର ପରିକଳ୍ପନା କରିବା। ସମସ୍ତେ ଗୋଟେ କାମକୁ ମିଳିମିଶି କାମ କରିବା, କାର୍ଯ୍ୟ କରିବା। ଗୋଟେ କାମ ହେଲେ ମଧ୍ୟ ଆମେ ସମସ୍ତେ ସହଜରେ ସେଇଟା କରିପାରିବା। ତା ସହିତ ମୁଁ ଶେଷରେ ସମସ୍ତଙ୍କୁ ମୋର ପୁଣି ଥରେ ଅଭିନନ୍ଦନ ଜଣାଉଛି। ତା ସହିତ ସମସ୍ତଙ୍କ ସୁଖ ସମୃଦ୍ଧ କାମନା କରୁଛି। ଆସନ୍ତା ମୋ ଆଗାମୀ ଜୀବନ ସମସ୍ତଙ୍କ ସୁଖମୟ ହେଉ, ଏହା କାମନା ସହ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି।
ହାଇସ୍କୁଲର scout group, Sarapalli high school scout group, ସେମାନେ ବ୍ୟାଣ୍ଡର ତାଳେ ତାଳେ ପରେଡ଼ରେ ଭାଗ ନେଉଛନ୍ତି ଏବଂ ତା ସହିତ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ବ୍ୟାଣ୍ଡର ତାଳେ ତାଳେ ସୁନ୍ଦର ମାର୍ଚିଂ କରୁଛନ୍ତି ଏବଂ ମାର୍ଚିଂ କରିବା ସହିତ ଆମ ଜାତୀୟ ପତାକାକୁ ସମ୍ମାନ ଦେଉଛନ୍ତି ଏବଂ ମୁଖ୍ୟ ଅତିଥି ମଧ୍ୟ ସମ୍ମାନ ଜଣାଉଛନ୍ତି। ଏହି ପରିସରରେ ମୁଁ ଆମ ଗଭର୍ଣ୍ଣର ସାର୍ଙ୍କୁ ଅନୁରୋଧ କରିବି, ଟିକେ ଶୀଘ୍ର ଶୀଘ୍ର ପଠାନ୍ତୁ, କାରଣ ଗୋଟେ ଗ୍ରୁପ୍ ଆଉ ଗୋଟେ ଗ୍ରୁପ୍ ଭିତରେ ଟିକେ ଗ୍ୟାପ୍ ବେଶୀ ହେଇଯାଉଛି, ଯଦ୍ୱାରା କି ଟିକେ ବିଳମ୍ବ ହେଉଛି। ଏବେ ଅଛନ୍ତି ନାକିଦେଉଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାକିଦେଉଳ ଛାତ୍ରୀମାନେ, ତା ପରେ ପରେ ଅଛନ୍ତି ଛାତ୍ରମାନେ। ଖୁବ୍ ଶୃଙ୍ଖଳାର ସହିତ ସେମାନେ ମଧ୍ୟ ବ୍ୟାଣ୍ଡ ବାଜାର ତାଳେ ତାଳେ ପରେଡ଼ରେ ଅଂଶଗ୍ରହଣ କରୁଛନ୍ତି, ତା ସହିତ ଆମର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଏବେ ନାକିଦେଉଳ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରମାନେ କଦମ ତାଲରେ ଆସିଛନ୍ତି। ସେମାନେ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହିତ ଆମ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ଛିଡ଼ା ହେଇ ସାରିଲାଣି। ଆଚ୍ଛା, ଏଇନା ଠିକ ଆଇଲେ।
ତାପରେ ପରେ ଅଛନ୍ତି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସରାପାଲିର ଛାତ୍ରୀମାନେ।
ଏଇଟା ସୁନ୍ଦର ଲାଗିବ ନା।
ସେମାନେ ମଧ୍ୟ ଖୁବ୍ ସୁନ୍ଦର ପରିପାଟିରେ ଏହି ପରେଡ଼ରେ ଭାଗ ନେଇଛନ୍ତି ଏବଂ ଜାତୀୟ ପତାକାକୁ ଅଭିବାଦନ ଜଣାଉଛନ୍ତି। ତାପରେ ପରେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଉପସ୍ଥିତ ଅଛନ୍ତି ପରେଡ଼ରେ Government High School Sarapalli senior group. Sarapalli ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସେ ଡ୍ରମ୍ର ତାଳେ ତାଳେ ଖୁବ୍ ସୁନ୍ଦର ଭାବରେ ପରେଡ଼ ପ୍ରଦର୍ଶନ କରୁଛନ୍ତି ଏବଂ ତା ସହିତ ଜାତୀୟ ପତାକାକୁ ମଧ୍ୟ ସମ୍ମାନ ଜଣାଉଛନ୍ତି। ତାପରେ ପରେ ଏବେ ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ପରେଡ଼ ଅଛନ୍ତି ରାଣା ଦେବୀ ହିତମପ୍ରିୟା ବାଳିକା ଉଚ୍ଚ ବିଦ୍ୟାଳୟ ନାଟକଦେବ। ସେମାନେ ମଧ୍ୟ ଖୁବ୍ ସୁନ୍ଦର ପୋଷାକରେ ବେଶଭୂଷାରେ ପରିପାଟିରେ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସ୍ୱରୂପ ଏ ପରେଡ଼ରେ ପାଦ ଡ୍ରମ୍ର ତାଳେ ତାଳେ ମାଡ଼ି ଚାଲିଛନ୍ତି ଆଗକୁ। ତାପରେ ଅଛନ୍ତି ପିଏମ୍ ହାଇସ୍କୁଲ ବା ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟ ଜଗନ୍ନାଥ ପ୍ରସାଦର ଛାତ୍ରୀମାନେ। ତା ପଛକୁ ଅଛନ୍ତି ତାଙ୍କ ସେଇ ମହାବିଦ୍ୟାଳୟର ଛାତ୍ରମାନେ।
ଅଛନ୍ତି ଆଦର୍ଶ ବିଦ୍ୟାଳୟ ପେଣ୍ଟମାଲ ନାକିଦୋଳର ଛାତ୍ରଛାତ୍ରୀମାନେ। ସେମାନେ ମଧ୍ୟ ପରେଡର ତାଳେ ତାଳେ ଖୁବ୍ ସୁନ୍ଦର ଭାବରେ ଆଗକୁ ମାଡ଼ି ଚାଲିଛନ୍ତି ଏବଂ ତା ସହିତ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ତା ପଛକୁ ଅଛନ୍ତି ସରାପାଲି ଉଚ୍ଚ ବିଦ୍ୟାଳୟର ଜୁନିୟର ଗ୍ରୁପ୍। ସମ୍ମୁଖ ଭାଗରେ ଅଛନ୍ତି ବାଳିକାମାନେ ଏବଂ ସେମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଡ୍ରମ୍ର ତାଳେ ତାଳେ ଆଗକୁ ମାଡ଼ି ଚାଲିଛନ୍ତି, ତା ସହିତ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ ଆଗକୁ ମାଡ଼ି ଚାଲିଛନ୍ତି। PM Government High School Junior Group। ତା ପଛକୁ ଅଛନ୍ତି ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ନାକିଦୋଳର ଛାତ୍ରଛାତ୍ରୀମାନେ। ସମ୍ମୁଖ ଭାଗରେ ଅଛନ୍ତି ଛାତ୍ରୀମାନେ। ଏମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଡ୍ରମ୍ର ତାଳେ ତାଳେ ମାର୍ଚିଂ କରି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ତାପରେ ଅଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ନାକିଦୋଳର ଛାତ୍ରଛାତ୍ରୀମାନେ। ସେମାନେ ମଧ୍ୟ ତାଙ୍କ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରୁଛନ୍ତି ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ।
ଆଦର୍ଶ।
ତାପରେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପେଣ୍ଟମା ନାକିଦୋଳର ଜୁନିୟର ଗ୍ରୁପ୍ ଏବଂ ସମ୍ମୁଖ ଭାଗରେ ଅଛନ୍ତି ବାଳିକାମାନେ। ଖୁବ୍ ସୁନ୍ଦର ବେଶ ପୋଷାକ ପରିପ୍ରେକ୍ଷୀରେ ସେମାନେ ମଧ୍ୟ ପରେଡର ତାଳେ ତାଳେ ଆଗକୁ ମାଡ଼ି ଚାଲିଛନ୍ତି, ତା ସହିତ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ଜୁନିୟର ଗ୍ରୁପ୍।
ଧନ୍ୟବାଦ କହିବୁ ତାକୁ ଛୁଆ ନାଇଁ ନିକା।
ଏ ବିଦ୍ୟାଳୟ ହେଉଛି ନାକିଦୋଳ ବ୍ଲକର ଏକମାତ୍ର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ।
ଏଇ ସାର୍। ଏଇ ଏଇ ଏ ଅନେଲା ଛାଡ଼ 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 ଭଲସେ
କିଛି ନାହିଁ, ଠିକ ଅଛି।
ଏ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଖୁବ୍ ରଙ୍ଗୀନ ବେଶଭୂଷାରେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ
ଚାଲ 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 ଚାଲ।
ବୁଝିପାରୁନାହାନ୍ତି ନା ଜିନିଷଟା।
ହଁ, ଛୋଟ ଛୁଆ ଗୁରା ଆଉ।
ଡ୍ରମ୍ର ତାଳେ ତାଳେ ଆଗକୁ ମାଡ଼ି ଚାଲିଛନ୍ତି।
କରିଥିଲା କି ନା
ତା ପଛରେ ଅଛନ୍ତି
ହଁ, ଏଇ ହଁ କରିଥିଲେ।
କଲେ ଆସିକି ଲୋକ ଦେଖିଲେ ନର୍ଭସ ହେଇଯିବେନି।
ସରସ୍ୱତୀ ଶିଶୁ ମନ୍ଦିର ନାକିଦୋଳର Junior group.
ଏ ମଝି ଛୁଆଟା ଦେବ ସେ ବୁଝି କଟା। ଇଶାରା ମସ୍ତ କରୁଛୁ। ଶେଷ ମତେ ସଲାଟା ଲାଷ୍ଟ। ହୁଁ, ସଲା କ୍ୟାପସୁଲ ଫ୍ୟାପସୁଲ ଲାଷ୍ଟ ଦିଅତେ ଏଥର ଏମାନେ ଲାଷ୍ଟ ହେଲା।
ତା ସହିତ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରେଡ ପ୍ରତିଯୋଗିତା ଚାଲିଅଛି ଏବଂ ଏଠି ମୁଖ୍ୟ ଅତିଥିକୁ ଧନ୍ୟବାଦ ଦେବା। ସେ ଖୁବ୍ ଧୈର୍ଯ୍ୟ ସହିତ ଦଣ୍ଡାୟମାନ ହୋଇ ଆମ ଛାତ୍ରଛାତ୍ରୀଙ୍କ ଦ୍ୱାରା।